Hello friends, Odia tips natural ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ବିଷୟଟିରେ ରହିଛି, ସ୍ୱାମୀ ନିଜ ସ୍ତ୍ରୀକୁ କେବେ ମଧ୍ୟ ଉପହାର ସଦୃଶ ଏହି ଜିନିଷ ଗୁଡ଼ିକୁ ଦିଅନ୍ତୁ ନାହିଁ, ଆସିପାରେ ଅକାଳ ମୃତ୍ୟୁ। ନିଶ୍ଚିତ ଆମେ ଏ ବିଷୟରେ ଜାଣିବା, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ନିଜ ସ୍ତ୍ରୀକୁ କେବେ ମଧ୍ୟ ଉପହାର ରୂପେ ଏହି ପାଞ୍ଚଟି ଜିନିଷ ଦିଅନ୍ତୁ ନାହିଁ, ଅନ୍ୟଥା ଆପଣ ନିଜ ସ୍ତ୍ରୀକୁ ବହୁତ ଶୀଘ୍ର ହରାଇ ପାରନ୍ତି। ଏହି କଥା ତ ସମସ୍ତେ ଜାଣିଛନ୍ତି ଯେ ସ୍ତ୍ରୀମାନଙ୍କୁ ଖୁସି କରିବା ପାଇଁ ସ୍ୱାମୀମାନେ ଉପହାର ସଦୃଶ ଅନେକ ଜିନିଷ ଦେଇଥାନ୍ତି, ଯେଉଁଥି କାରଣରୁ ସେଇ ଦୁହିଁଙ୍କ ସମ୍ପର୍କ ମଧ୍ୟ ମଜବୁତ ହୋଇଥାଏ। ତାହା ସହିତ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ମଧ୍ୟ ବଢ଼ିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ପ୍ରାୟ ପୁରୁଷମାନେ ନିଜ ସ୍ତ୍ରୀଙ୍କୁ ଯେଉଁ ଉପହାର ଦେଇଥାନ୍ତି ତାହା ଶୁଭ ନା ଅଶୁଭ ଅଟେ? ଆଜି ଆମେ ଆପଣଙ୍କୁ କହିବୁ ଯେ ସ୍ୱାମୀ ନିଜ ସ୍ତ୍ରୀକୁ କିଛି ଏଭଳି ଜିନିଷ ଗୁଡ଼ିକୁ ଉପହାର ରୂପେ ଦେଲେ ସ୍ତ୍ରୀର ଆୟୁଷ କମିଯାଇଥାଏ। ତାହା ସହିତ ଏହାକୁ ଅତ୍ୟନ୍ତ ଅଶୁଭ ବୋଲି ମଧ୍ୟ ଗ୍ରହଣ କରାଯାଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ଉପହାର ବିଷୟରେ, ଯାହାକି ସ୍ତ୍ରୀଙ୍କୁ ଦେବା ଆଦୌ ଭଲ ନୁହେଁ। ନମ୍ବର 1, ତାଜମହଲ। ନିଜ ସ୍ତ୍ରୀକୁ ସ୍ୱାମୀ ଉପହାର ରୂପେ ତାଜମହଲ ଦେବା ଭଲ ନୁହେଁ ଓ ତାହାକୁ ଘରେ ମଧ୍ୟ ରଖିବା ଉଚିତ ନୁହେଁ। ତାଜମହଲକୁ ପ୍ରେମର ପ୍ରତୀକ ମାନିବା ସତ୍ତ୍ୱେ ଏହାକୁ ଘରେ ରଖିବା ଦ୍ୱାରା କିମ୍ବା ସ୍ତ୍ରୀକୁ ଉପହାର ରୂପେ ଦେବା ଅଶୁଭ ହୋଇଥାଏ। ତେଣୁ ଉପହାରରେ ସ୍ତ୍ରୀକୁ ତାଜମହଲ ଦେବା ଆଦୌ ଉଚିତ ନୁହେଁ, ଏହା କରନ୍ତୁ ନାହିଁ। ନମ୍ବର 2, ଧଳା ଗୋଲାପ। ଧଳା ଗୋଲାପ ମଧ୍ୟ ନିଜ ସ୍ତ୍ରୀକୁ ଉପହାର ରୂପେ କେବେ ମଧ୍ୟ ଦିଅନ୍ତୁ ନାହିଁ। ଧଳା ଗୋଲାପ ସ୍ତ୍ରୀକୁ ଦେବା ଫଳରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଥିବା ଭଲ ପାଇବା, ପରସ୍ପର ପ୍ରେମ କମିଯାଇଥାଏ। ଧଳା ଗୋଲାପକୁ ପ୍ରେମର ଶ୍ରେଣୀରେ ରଖାଯାଏ ନାହିଁ। ତେଣୁ ଧଳା ଗୋଲାପ ହେଉ ବା ଅନ୍ୟ କୌଣସି ଧଳା ଫୁଲକୁ ନିଜ ସ୍ତ୍ରୀକୁ ଉପହାର ରୂପେ ଦିଅନ୍ତୁ ନାହିଁ। ଏଥିଯୋଗୁଁ ଆପଣଙ୍କୁ ସ୍ତ୍ରୀର ଆୟୁଷ କମିଯାଇଥାଏ। ନମ୍ବର 3, ଜୋତା। ଗୋଟିଏ ସ୍ୱାମୀକୁ କେବେ ବି ନିଜ ସ୍ତ୍ରୀକୁ ଉପହାର ରୂପେ ଜୋତା ଦେବା ଭଲ ନୁହଁ। ବାସ୍ତୁଶାସ୍ତ୍ର ଅନୁସାରେ ଏଭଳି କରିବା ଅଶୁଭ ବୋଲି କୁହାଯାଇଛି। ଯଦି ନିଜ ସ୍ୱାମୀଙ୍କ ସହିତ ସପିଂ କରିବାକୁ ଯାଉଛନ୍ତି, ତେବେ ଆପଣ ନିଜେ ହିଁ କିଣନ୍ତୁ। ସ୍ୱାମୀ କିଣି ଆପଣଙ୍କୁ ଦେବା ଆଦୌ ଭଲ ନୁହଁ। ନମ୍ବର 4, ଧଳା ଶାଢ଼ୀ। ସ୍ୱାମୀ ସ୍ତ୍ରୀକୁ ସବୁବେଳେ ଏହି କଥାର ଧ୍ୟାନ ରହିବା ଦରକାର ଯେ ବିବାହିତ ମହିଳାମାନେ ଧଳା ଶାଢ଼ୀ ପିନ୍ଧିବା ଆଦୌ ଭଲ ନୁହେଁ ଓ ସ୍ୱାମୀ ନିଜ ସ୍ତ୍ରୀକୁ ଧଳା ଶାଢ଼ୀ ଉପହାର ରୂପେ ଦେବା ମଧ୍ୟ ଭଲ ନୁହେଁ। ଏଭଳି କରିଲେ ତାହା ଆପଣଙ୍କ ସମ୍ପର୍କକୁ ଖରାପ କରିପାରେ। ତାହା ସହିତ ଏଭଳି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କ ଦୁର୍ବଳ ହୋଇଯାଇଥାଏ। ନମ୍ବର 5, ଧାରୁଆ ଜିନିଷ। ଗୋଟିଏ ସ୍ୱାମୀ ନିଜ ସ୍ତ୍ରୀକୁ ଧାରୁଆ ଜିନିଷ ଯେପରିକି ଛୁରୀ, କଇଁଚି ଆଦି ଦେବା ଭଲ ନୁହେଁ। ଏଭଳି କରିବା ଦ୍ୱାରା ଆପଣଙ୍କ ସମ୍ପର୍କ ଖରାପ ହୋଇଯାଇପାରେ। ତାହା ସହିତ ଆପଣ ଦୁହିଁଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ପାଞ୍ଚଟି ଜିନିଷ ଯାହାକି ସ୍ୱାମୀମାନେ ନିଜ ସ୍ତ୍ରୀକୁ କେବେ ବି ଉପହାର ସଦୃଶ ରୂପେ ଏହାକୁ ଦେବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।